ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ତ ଚାଲୁନ୍, ଯେତେ ବି ନୂଆ ପୁରୁଣା ମୋ ଚ୍ୟାନେଲରେ ଯୋଡ଼ିଛନ୍ ସମସ୍ତଙ୍କୁ ସ୍ୱାଗତ। ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍ ଟିକେ କରିଦେବେ ଆଉ ଚ୍ୟାନେଲରେ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ କମେଣ୍ଟ ବକ୍ସରେ ଜଣାବେ ଯେ ଭିଡ଼ିଓ କେନ୍ତା ଲାଗଲା ଯେ। ଆଉ ଚାଲୁନ୍, ଆଉ ଇହାଚିନି ଟାଇମ୍ ହେଲାନ 10:30 ବାଜିଲାନ ଆଉ ବହୁତ କପଡ଼ା କଞ୍ଚା ହେଇଛି, ତାମାନେ ବୁତରା ହେଇଛେ, ନାଇଁ କାଞ୍ଚ ପାତାଲି କଞ୍ଚା ହେବା। ବାକି ସକାଳେ ତ ବର୍ଷା ଜୋର ଜୋର କଲା, ଆଉ ବର୍ଷା ଟିକେ ଛାଡ଼ିଛେ ବେଲକେ ନାଇଁ ସବୁ କପଡ଼ା ଲତା ଉପରେ ପକା ହେଇଛେ। କାଲିରଟା ଆଜିରଟା ବୁତରା ହେଇଛେ, ନାଇଁ କାଞ୍ଚ ପାତାଲି କାଞ୍ଚିଲେ ଫେର୍ ଶୁଖା ହେବା। ତ ବହୁତ କାମ ଧନ୍ଦା ଅଛେ ତାଲି। ଚାଲୁନ୍, ଛୁଆମାନେ ଇହାଚିନି ଗଲେନ, ଛୁଆମାନେ ଗଲେ ଯେନ୍ତା ମୋର୍ କାମ କରବାର୍ ମୁଇଁ ଷ୍ଟାର୍ଟ କରିଦେଲି ଥିଲି। ଆଉ ତ ସେ ଘର ତ ସରେଇ ଦେଇଛେଁ, କାଲିକା ଗୋଟେ କୋଠିରେ ସରେଇଛେଁ ଝାରି ଝୁରା କରି। ଆଜି ଷ୍ଟାର୍ଟ କରମି ଏ ଘର୍, ଯେନ୍ଟାକି ବାହାରର କାମ ଧନ୍ଦା ସରିଲାନ, ଆଉ ଗୋଟେ ନ କ୍ୱାର୍ଟର ଅଛି, ଆଉ ନାଇନ ସବୁ ସରିଲାନ। ଚାଲୁନ୍, ଏଟା ଦେଖୁନ୍ କେନ୍ତା ହେଇଛେ ଅବସ୍ଥା ଯେ। ଆଉ ଗୋଟେ ପ୍ରକାର ନାଇଁ ବେଡ଼ସିଟ୍ ଯଦି ଘିନବ ନାଇଁ କେଁ, ହେଇ ଏଇଟା ମାନେ ଦିଶୁଥିବାନ। ଯେନ୍ତା କଲେ ବି ମତେ ଏଥିର୍ଲାଗି ଭଲ୍ ନାଇଁ ଲାଗେ, ଅଲଗା ଅଲଗାଟା ମୁଇଁ ଆନ୍ସି, ହେ ଟାଇପ୍ର ନାଇଁ ଘିନେ। ବାକି କାଁ କରବ, ଏଥର ଘିନି ପକେଇଥିଲି ହେନ୍ତାଟା। ତ ଦେଖୁନ୍ କେନ୍ତା ହେଇଛି ଅବସ୍ଥା ଏଟା, ମାନେ ସବୁ ଜାର୍ମି ଆଉ କେନ୍ତା ପକେଇଛନ୍ ଛୁଆମାନେ ବହି ପତର ସବୁ। ଆଉ ଇ ସାଇଡ଼୍ ମୋର୍ ସରିଗଲାନ। ଆଉ ନାନୀ ଘରେ ବି ତାଙ୍କର୍ ଘର୍ ଇ ଗୁଟେ କୁଠିଟା ଝରାଝରି ସେମାନେ କରୁଛନ୍ ଆଜି। ତାଙ୍କୁ ମୁଇଁ କହିଛେଁ, ତୁମେ କାଲ୍କେ ସଂକ୍ରାନ୍ତି ହେବା, ଉଆଁସ ହେବା, ତ କେନ୍ତାକେ ଝାରବ, କେତେବେଲେ ଟାଇମ୍ ପାଇବ, ତ ଇହାଚିନି ଝାରି ପକ ବୋଇଲେ ତ ନାନୀ ଝାରିଲେ। ଆଉ ତାଙ୍କରଟା ବି ବହୁତ ଝଗଡ଼ା ବାହାରବା, କାଏଁଥିର୍ ଲାଗି ସେନେ ବି ଛୁଆମାନେ ପଢ଼ାଗୁଣା କରୁଛନ୍ କି ନି, ତ ନାଇଁ କହନ, ଖାଲି କୁରକୁରି ଜରି ଆରୁ ଚିପ୍ସ ଜରି ମାନେ ଯେତେ ବାହାରୁଛେ କହିଲେ ନାଇଁ ସରେନ। ଗୋଟେ ଦୁକାନଟା ତାମାନେ ଖାଲି ଜରି ମାନେ। ତ ଚାଲୁନ୍, ମତେ ଇ ଘର୍ ଲାଗ୍ବା ହେଚିନି ଘଣ୍ଟେ କି 2 ଘଣ୍ଟା ଲାଗ୍ବା। ତ କରସି ଜଲ୍ଦି, ଫେରି ବାହାରର୍ କାମ କରବାର୍ ଅଛି। ବାଟ ଘରଟା ଯେନେ ଟିଭି ଦେଖସନ୍ ଏକା ହେ ଘରଟା ଫେର୍ ହେତ୍କିରେ ଝଗଡ଼ା ବାହାରବା। ହେନେ ବି ସବୁ ଛୁଆ ଟିଭି ଦେଖି ଦେଖି ଖାଉଛନ୍ ନା, ତ ସେନେ ବି ବାହାରବା। ତ ଚାଲୁନ୍, ଟିକେ ଷ୍ଟାର୍ଟ କରସି କାମ ଧନ୍ଦା। ତ ଏଇଟା ସମସ୍ତଙ୍କର ଖୁଆପିଆ ସରିଲା। ଦେଖୁନ୍, କାମ କରବାରେ ସମସ୍ତେ ଲାଗଲେନ, ଯାର୍ ଯାର୍ କୋଠରୀ ମାନେ ସେ ସେ ସଫା କରୁଛନ୍ ଆଜିକା। ଆର୍ ନାନୀ ଘରେ ବି କାଲି କରିଥିଲି, ଆଜି ବାକି କରୁଛନ୍। ମୁଇଁ କହିଲି ମୋରଟା କରି ସାରସିନ୍, ତାପରେ ତମରଟା କରିଦେମି ବୋଲିକିରି। ବାକି ତମରଟା ଆମରଟା କାଣା କି ହେ କୋଠରୀଟା ତାଙ୍କର୍ କୋଠରୀ ଯେନ୍ଟା ଶୋଉଛନ୍ ସେମାନେ, ତ ସେମାନେ ନାଇଁ କହିଲେ, ଆମେ କରୁଛୁଁ ଟିକେ ଟିକେ, ତମେ ତମରଟା କରିସାର, ତାପରେ ଆସ୍ବ ବୋଇଲେ। ତ ଏଇଟା ଦେଖୁନ୍, ଦୁଇଟା ଥାକ୍ ମୋର୍ ଥିଲା, ଯେନ୍ଟା ଛୁଆମାନଙ୍କର ବହି ପତର ଥାକ୍ ମାନେ। ତ ସେଟା ଗଲା ବର୍ଷର ବହିପତର ମାନେ ସବୁ ମୁଇଁ କାଁ କରସି କି ରଖିଦେସି। ବଡ଼ ଛୁଆ ମୋର୍ ପଢ଼୍ସି ଉପର କ୍ଲାସ୍, ସାନଟା ତାର୍ ତଲ୍ କ୍ଲାସ୍, ସେ ପଢ଼ୁଛେ 9 ବେଲେ ସେ ପଢ଼ୁଛେ 7 ଇହାଚିନି। ତ ତାର୍ ବହିମାନେ ମୁଇଁ ରଖିଥିସି। ବଦଲି ହେଲେ ବି ନାଇଁ କେଁ, ବହି ଯଦି ବଦିଲା ତ ସେ ବହିମାନେ ବି ଥିସି କହ ତ, ନାଇଁ କରିନେ ବି କେଁ। ଆଉ ଏନ୍ତା ଖାତା ବହିମାନେ ଯେନ୍ଟା ଅଛି 3, 4, 5 କ୍ଲାସ୍ର ଖାତା ବହିମାନେ ବି ମୋର୍ ସାନ ଛୁଆଟା ଗୁଟେ ପକେଟ୍ରେ ପୁରା ଗୁଟେ ପକେଟ୍ ଅଛି। ଆର୍ ଗୁଟେ ଛୁଆଟେ ନ ମାଗଲେ, ତାହାଙ୍କୁ ବି ମୁଇଁ ଦେଇଦେଲି ଗୁଟେ ସେଟ୍। ଡବଲ୍ ଡବଲ୍ ସେଟ୍ ହେଲା କିନି, ତ ମୋର୍ ପୁତୁରା ଆର୍ ମୋର୍ ପୁଅ ବଡ଼ଟା ଦୁଇ ଲୋକ ସମାନ ପଢ଼୍ସନ୍, ତ ସେଥିର୍ଲାଗି ଦୁଇ ଦୁଇ ସେଟ୍ ପଲେଇ ଆଏସି ବହି। ତ ଗୁଟେ ସେଟ୍ ଦେଇଦେଲି ଆର୍ ଗୁଟେ ସେଟ୍ ଅଛି। ତ ହେନ୍ତା ଯେନ୍ ଦେଖ୍ସି ଆର୍ ଯିଏ ଯେନ୍ତା ମାଗଲେ ଦେଇଦେସି। ଆଉ ଏଇଟା ଦେଖୁନ୍, ଅଲଗା ଖାତା ଅଲଗା ବହି ସବୁକେ ମୁଇଁ ଥାକ୍ ମାରିକି ରଖିଦଉଛେଁ। ଆଉ ଏଇଟା ପଢ଼ବା ତାଲି ଏଥି 8 କ୍ଲାସ୍ର ବହିମାନେ ବି ଅଛେ, ଯେନ୍ଟାକି ମୋର୍ ମାମୁଁ ପୁଅ ବି ବହି ଦଉଛେ କିନି ପଢ଼ବାର୍ ଲାଗି, ତ ସେଟା ବି ଅଛି। ତ ମୋର୍ ଥାକ୍ ସଫା କରା ସରିଲା। ଆଉ ଏଇଟା ଦେଖୁନ୍, ଖୁଆପିଆ କଲେ ସବୁ ଖୁରିଗିନା ଆନିକରି ମୁଇଁ ଗଦେଇ ଦେଇଛେଁ, ଯେନ୍ଟାକି ମାଜି ବି ନାଇଁ ପାରିନେ। କପଡ଼ା କାଚୁଥିଲି କିନି ସବୁ ଖୁରିଗିନା ଆର୍ କପଡ଼ା ଦେଖୁନ୍ ସବୁ ପୁରା ଥରେକେ ଗଦା ହେଇଛେନ। ଆଉ ନାନୀ ଘରେ ଏଇଟା କାଚିଛନ୍, ତ କାଚି ତ ଦେଲି, ବାକି ଯେନ୍ ବର୍ଷାଟେ ଉଠାଲାନ ଯେନ୍ କହନ, ଖାଲି ନେବ ଆଉ ଫେର୍ ଭିଜବା ଏଇଟା। ତ ହେନ୍ତା ହଉଛେ। ଆଜି ବୋଲବାକେ ପାଏନ୍ ବି ବେଶୀ ନାଇଁ ଦେଇ, ଯାହା ରଖିଥିଲୁ ହେଇ ଡେକ୍ଚି ପତର୍ ମାନଙ୍କୁ ଛିନିକି ରଖିଦେସୁଁ କାଚମୁ ବୋଲିକରି, ବାକି ସେଟା ବି ସରିଲା। ଆଉ ପୁରା ସିଣ୍ଟେକ୍ସ ପାଏନ୍ ବି ବୋଧେ ବେଶୀ ଦିନ ବେଲ୍ ତକ୍ ଲାଷ୍ଟିଂ ନାଇଁ କରେନ। ଆଉ ବେଶୀ କପଡ଼ା ଲତା କଞ୍ଚା ଗୁଧା କରବ କି ନି ତ ସରିଯାଏସି। ତ ଏଇଟା ଦେଖୁନ୍, ସବୁ ଝଗଡ଼ା କେଜଡ଼ା ସବୁ ଗଦେଇଛନ୍, ବାରଣ୍ଡା ସାରା ଦେଖୁନ୍ ଏଟା ଗଦେଇଛନ୍। ତ ଛୁଆମାନେ ପଢ଼ି ନାଇଁ ଗଲେ ନାଇଁ ଇ କାମ୍ ମାନେ ନାଇଁ ହୁଏ। ସେମାନେ ପଢ଼ି ଗଲେ ଇଟା ଆରାମସେ କରିପାରସୁଁ ଆମେ। ଘର୍ ପୁରା ଶାନ୍ତି ହେଇଥିସି। ଆର୍ କେହି କେନ୍ ଆଡ଼େ ତାମାନେ ଜାନା ନାଇଁ ଯା ଆସ ନାଇଁ କରନ୍ କିନି, ଜାନା ଆନା ନାଇଁ କରୁଥିବେ ଇନୁ ସେନ୍କେ ଗୁନ୍ଦଲ ଗାନ୍ଦଲ ହେଉଥିଲେ କାମ୍ ବି ନାଇଁ ସରେ। ତ ଚାଲୁନ୍, ଆଉ ଏଇଟା ସବୁ ପଡ଼ିଛେ, ମୁଇଁ ମୋର୍ କୋଠରୀକେ ସଫା କରସି। ଆଉ ଏଥିର୍ଲାଗି ଇ ଭିଡ଼ିଓ ନାଇଁ ଦେବାର୍ ମୁଇଁ ଘର୍ ଦୁଆର୍ ସଫା କଲାଟାକୁ କେତେ ଦେଖଉଛେ ବୋଲି କେନ୍ ରେସିପିଟେ କେନ୍ ଭଲ୍ ଜିନିଷ୍ଟେ କଲେ ସେଟା ଦେତି। ବାକି 2 ଦିନ ହେଲା ଦେଖୁନ୍ ଭିଡ଼ିଓ ବି ନାଇଁ ଛାଡ଼ି। ଭିଡ଼ିଓ ନାଇଁ ଛାଡ଼ଲେ କାଣା ହଉଛି କହ ତ, ୱାଚ୍ ଟାଇମ୍ ପୁରା ପୁରା କମିଗଲାନ। ହେନ୍ତେ ବି ସର୍ଟ ଭିଡ଼ିଓରେ ଇହାଚିନି ଭ୍ୟୁ ନାଇଁ ଯିବା। ଦିନେ ଯଦି ସର୍ଟ ଭିଡ଼ିଓ ନାଇଁ ଛାଡ଼ଲି ତ ମୋର୍ ଭ୍ୟୁ କମି ଯାଉଛେ।
ତ ହେନ୍ତା ହେଉଛେ। ସର୍ଟ ଭିଡ଼ିଓ ନାଇଁ ଛାଡ଼ୁଥାଇ, ଏବେ ଏବେ ମୁଇଁ ଷ୍ଟାର୍ଟିଂ କରିଛେଁ ଛାଡ଼ବାଟା, ଛାଡ଼ୁଛେଁ। ତ ସେଥିର୍ଲାଗି ମୋର୍ ହେଇଯାଇଥିଲାନ, ସତେ ଉପରକେ ହେଇଯାଇଥିଲାନ, 300 400 ପାଖାପାଖି ହେଇଥିଲାନ, ବାକି ଇହାଚିନି ପୁରା କମିଗଲାନ। ତ କାଁ କର୍ମି କହ, କମଲେ ପଛେ କମୁ, ଇଆଡ଼େ ଭିଡ଼ିଓ ମୁଇଁ କରି ନାଇଁ ପାର୍ବା, ସେଥିର୍ଲାଗି ବି ନାଇଁ ଦେବା। ଏଇଟା ଦେଖୁନ୍, ମୋର୍ କୁଠରୀକେ ଯେନ୍ ନେଇଛେଁ, ଏଇଟା କେତେ ବେଲ୍ ଲାଗ୍ବା ଯେ କି ଜାନେ। ଆଉ ଇ ଘର ଦ୍ୱାର ସଫା କଲାଟା ହେଲେ କେତେ ଦେଖାମି ବୋଲସିଁ, ହେଥିର୍ଲାଗି ବି ମୁଇଁ ନାଇଁ କରେଁ ଭିଡ଼ିଓ। ତ ଏଇଟା ଦେଖୁନ୍, ଗୁଟେ ଥାକ୍ ଅଲଗେଇ କରି ଇଆଡ଼େ ଥାକ୍ ବି ଦେଖୁନ୍ ଅଲଗେଇ ଉଲଗା ଦେଲିନ। ଆର୍ ଇ ଭଏସ୍ ଦେଲା ବେଲେ ନାଇଁ କାଁ ବହୁତେ ଖାଁସି ହେସି। କେନ୍ତା ଖାଁସି ହେସି ଯେ କି ଜାନେ, ହେନ୍ତା ପଛେ କଥା କହୁଥିବ ନାଇଁ ହୁଏ, ଆର୍ ଏନ୍ତା ଯଦି ଭଏସ୍ ଦେଲ ନାଇଁ କାଁ ତଣ୍ଟି ଲଟକୁଥିବା ନ। ଆଉ ଏଇଟା ଦେଖୁନ୍, ସବୁଆଡ଼େ ପୁରା ଝାରୁଛେଁ। ମକରା ତ ଜାଲ୍ ତ ହେତେ ନାଇଁନ, ଝରା ଝାରସିଁ, ତାମାନେ ଯେନୁ ଟିକେ ହେଇଗଲା ନାଇଁ କାଁ ଝାରସିଁ। ବାକି ଏଇଟା ସବୁଆଡ଼େ ପୁରା ଝରା ଝାରବାକେ ପଡୁଛେ। ଏଇଟା ଗୁଟେ ହାତେ ଦେଖୁନ୍ ଗଡେଇ ଦେଇଛେଁ, ଗୁଟେ ହାତେ ପଙ୍ଖା ଦେଇଛେଁ। ଗୁଟେ ହାତ ଛାଡ଼ିଦେଲେ ବି ନିକା ପଡ଼ିଯିମି, ତ ସେଥିର୍ଲାଗି ଡରେ ମୁଇଁ ଏନ୍ତା କରି କରସିଁ ପଙ୍ଖାକେ ବି ସଫା। ଆର୍ ନାଇଁ ହେଲେ ଷ୍ଟୁଲ୍ଟେ ପକାଲେ ବି ହେଇଥିତା, ବାକି ଷ୍ଟୁଲ୍ ପକେଇ ନାଇଁ ହୁଏ। ଇନେ ସେଜ୍ ଅଛେ ତାଲି, ଯେନ୍ଟାକି ମୁଇଁ ନାଇଁ ନେଇ ପାରଲି। ବାକି ଚେଷ୍ଟା କର୍ମି ନେବାର୍ କେ। ଭଟାକେ ନାଇଁ ନେଲେ କାମ୍ ଧନ୍ଦା ନାଇଁ ଉସରେନ। ମୁଇଁ ଏଥି ପୁରା ଘାଣ୍ଟି ହେଇଗଲିନ ଇ ଘରେ ସତେ। ଲାଷ୍ଟକେ ଇଟା ଦେଖୁନ୍, ମାସ୍କଟେ ଫେର୍ ପିନ୍ଧିଲି, ପୁରା ଢୁକୁଛେ କି ନି ନାକେ। ତ ଏଇଟା ଦେଖୁନ୍, ମାସ୍କଟେ ପାଇଲି ଯେନ୍ ଏଇନା ପିନ୍ଧି ଦେଇଛେଁ। ଆଉ ଇଟା ପିନ୍ଧଲା ପରେ ନିକେଁ ଭଲ୍ ଲାଗଲା, ଆର୍ ଖାଁସି ଖୁସା ନାଇଁ ହେଲା, ନହେଲେ ବହୁତ ଖାଁସି ହେସି। ଦେଖବେ ତ ଏନ୍ତା ଜାଲ୍ ଜୁଲା ଝାଡ଼ଲେ ଆର୍ ଥଣ୍ଡା ହେଲା ବାଗି ବି ହେଇଯାଏସି ସେଟା। ତ ଏଇଟା ଯେନ୍ ଯେନ୍ଟା ସେନ ରଖିଦଉଛେଁ, ଏଇ ତାର୍ ତୁରା ସବ୍ ହିଟେଇ ଦେତେ ବେଲେ ଭଲ୍ ହେତା ବୋଲଛେଁ। କାହାକେ ଗୁଟେ ଦେଖିଗଲି ଯେ ଭଟାକେ ନାଇଁ ଦେଖିଲି କାହାକେ। ତ ହିଟାବା ଲୋକ୍ ଏନ୍ତା ପିଲା ଗୁଟେ ଚଢ଼ବା ଚଢ଼ିଟା ହେଲା ନାଇକେଁ, ହିଟେଇ କରିଥିଲେ ଭଲ୍ ହେଇଥିତା। ବିନା ଟିଭିରେ ଦେଖୁନ୍ ତାର୍ ଲାଗିଛେ। ଆଉ ଏଇଟା ଟିଭି ସେ ଟାଟା ଯେନ୍ ସ୍କାଏ ଯେନ୍ ଲଗାସନ୍ ଏଇଟା ହେନ୍ତା ବକ୍ସ ଯେତେବେଲେ ଆନ ବୋଇଲେ ଗୁଟେ ବକ୍ସରେ ଟିଭି ଦେଖୁଛେଁ, ମୁଇଁ ତ ହେନ୍ତେ ନାଇଁ ଦେଖୁଥାଇ ଟିଭି। ତ ଇହାଛିନି ମୋବାଇଲ୍ ଧରଲା କି ଟିଭି ଦେଖା ପୁରା ବନ୍ଦ ହେଇଯାଇଛେ। ତ ହେଥିର୍ ଲାଗି ଏଇଟା ଦେଖୁନ୍, ଟିଭି ଅଲଗା ହେଇଛେ। ଆର୍ ରିମୋଟ୍ ବି କାମ୍ ନାଇଁ ଦେଲା, ଟିଭି ବି କାମ୍ ନାଇଁ ଦେଲା, ସେଥିର୍ ଲାଗି ତାହାକେ ଅଲଗା ହେଇଛେ। ତ ତାର୍ ବେକାର୍କେ ଝୁଲୁଛେ ତାର୍ ମାନେ ସବୁଆଡ଼େ। ହେଟାକେ ମୁଇଁ ଅଲଗାବାର୍ ଲାଗି ମୁଇଁ ଯାଇଥିଲି, ବାକି ନାଇଁ ପାଇଲି ଯେ ସେଟା ରହିଗଲା ଫିରି। ଯେନ୍ କାମଟା ଲାଗିକରି କରବ ନାଇଁ କରି ହେସି, ନାଇଁ ହେଲେ ରହେଲା ଯେନ୍ଟା ରହେଲା। ତ ହେନ୍ତା ହେଇଛେ। ଆଉ ଇଟା ଦେଖୁନ୍, ମିଲ୍କି ଆସୁଥିଲା କାଁ ସେ ଗଲାନ। ମିଲ୍କିକେ ବି ଟିକେ ଥଣ୍ଡା ଥଣ୍ଡା ହେଇଯାଏ, ପୁରା ଭଲ୍ ନାଇଁ ଲାଗ୍ବା କି ନାଇଁ ତାହାକେ। ତ ସେଇଟା ମୋର୍ ନନେ ଗୁନ୍ଦୁଲ ଗାନ୍ଦୁଲ ହଉଥିଲା, ମୁଇଁ ତାହାକେ ବଟେଇଛେଁ ତୁଇ ଇନ୍କେ ନା ବୋଲିକରି। ଆଉ ଛୁଆମାନଙ୍କୁ ଆଉ ଥଣ୍ଡା ହେଇଯିବା, ଖାଁସି ହେଇଯିବା ଏଇ ଗୁଣୁଗୁଣା ଉଡ଼ିକରି। ତ ଏଇଟା ଦେଖୁନ୍, ମୋର୍ ଘର୍ ଦୁଆର୍ କେନ୍ତା ଦିଶୁଛେ ଦେଖୁନ୍, ଦେଖିପାରୁଥିବେ କେତେ ଅବସ୍ଥା ହେଇଛେ। ଆର୍ କାଁ କର୍ମା କହ, କାଲ୍କି କାଣା ହେବା କି ଜାନେ, କାଲ୍କି ଭିଡ଼ିଓ ଦେଖିବି। ଯେନ୍ ବର୍ଷା ହେଲାନ ଯେ ନାଇଁ କହନ, ବର୍ଷା ହେଲେ ନାଇଁ ଆଉ ଘର୍ ଦୁଆର୍ର ଅବସ୍ଥା ନାଇଁ ରୁହେ, ବହୁତ ଖରାପ ହେଇଯାଏସି। ତ ଏଇଟା ହେତେ ତ ମଇଲା ନାଇଁ ହେଇ ସଫା କରବାର୍କେ। ତ ଦେଖୁନ୍, ଏଟା ବର୍ଷା ଷ୍ଟାର୍ଟ ହେଇଗଲା, କେତେ ବର୍ଷି ଦେଲାନ ଯେ ଦେଖୁନ୍, ମୁଇଁ ଭିତରେ ଥିଲି, କପଡ଼ା ମାନେ ଯାହା ହେଲା ଯେ ନାଇଁ କହନ, ଯେନ୍ଟା ଶୁଖିଥିଲା ସେଟା ତ ଥରେ ଆଣିଥିଲି, ବାକି ଯେନ୍ଟା ଇହାଚିନି କଞ୍ଚା ହେଇଛେ ସେଟା ଉପରେ ପଡ଼ିଛେ। ଆର୍ ଦେଖୁନ୍, ଆନିକି ସବୁ ଗଦା ହେଇଛେ। ତ ବହୁତ ଜୋର ତୋର ବର୍ଷାଟା ଷ୍ଟାର୍ଟ ହେଇଗଲାନ। ଆର୍ ସବୁ କପଡ଼ା ଆନିକରି ହେଟା ଇନେ ବି ତାଙ୍କର୍ ଘର୍ ଘୁରା ପୁଛି ସାରିଲେନ ନାନୀ ଘରେ। ଏଇଟା ଦେଖୁନ୍, ମୁଇଁ ଗଦେଇଛେଁ ସବୁ। ଭଲେ ଘରଟା କାଲି ମୁଇଁ ସଫା କରିଥିଲି, ନାହେଲେ ଆଜି ପୁରା ଆଉ ହଇରାଣ ହେଇଯାଇଥିତି। ଆର୍ କେନ୍ତା ହେଇଛେ ଦେଖୁନ୍, ସବୁ ପକେଇ ପୁକା କରି ମୁଇଁ ଏଇଟା ଫେର୍ କପଡ଼ା ଉଲି ଧାଇଁଥିଲି। କେତେ ବର୍ଷା ଯେନ୍ଟା କହୁଥିଲି, ଇନେ ଥିଲି ଆମେ ରଡ଼ଲେ ପୁରା ବର୍ଷା ହେଲାନ ବୋଲି ବେଲେ ଯିବନ ଦୌଡ଼ିବ। ଛତ୍କେ ଗଲା ବେଲକେ ଅଧା କପଡ଼ା ଭିଜି ଯାଇଥିସିନ। ତ ସବୁ ସାମାନ ଦେଖୁନ୍, ଇନେ ମୁଇଁ ରଖିଦେଇଛେଁ। ତ ଚାଲୁନ୍, ଆଉ ଟିକେ ସଫା କରସି, ତାପରେ ମୁଇଁ କଥା ହଉଛେଁ।
ବାପରେ, କନ୍ଥା କମ୍ବଲ ସବୁ କାଞ୍ଚଲା କି ବର୍ଷା ହେଲା, ସବୁ କପଡ଼ା ଉପରେ ଭିଜୁଛେ ଆର୍ ଉଲି ନାଇଁ ପାରଲୁ। ଆର୍ ସେଟା ତ ହେନ୍ତେ ଉଦା ହେଇଛେ ଏକା, ଶୁଖା ହେଇଛେ, ଟିକେ ଡେରିକେ କଞ୍ଚା ହେଲା। ତ ଯେତେ ପାରଲୁ କାଲିର କପଡ଼ା ସବୁକେ ଉଲି ଆନିଛୁଁ ଆଉ ଗଦେଇ ଦେଇଛୁଁ। ଆଉ ସେ ଭିତର୍ ସଫା ହେଇଛେ, ବାକି ସେନେ ମୁଇଁ ବୋଇଲି କି କାଚି କୁଚାକି ରଖ୍ମା, ଅଧା ଅଧା କରି କାଚିକି ରଖ୍ମା ବୋଲିକେ ନାଇଁ। ଆଜି ନାନୀ ପୁରା ସବୁକେ ପୁରା ବତୁରେଇ ଦେଇଛନ୍। ବହୁତ୍ କପଡ଼ା ତ ନାଇଁ ସେ ସେଟା ଖାଲି କନ୍ଥଲି ଆରୁ କମଲ୍ ହେନ୍ତାଟା ମାନେ ସବୁ କାଚି ଦେଇଛନ୍, ଯେନ୍ଟା କି ଇହାଦିନେ ଶୁଖେଇ ନେବି। ଆଉ ଏତେ ଜୋରସେ ବର୍ଷା ହଉଛେ, ବହୁତ ଜୋରସେ ବର୍ଷା ହଉଛେ। ଆର୍ ମତେ ତ ଏଇ ଘର୍ ଏକା ମୁଇଁ ସଫା କରି ନାଇଁ ପାରବା ତାଲି, ଏତେ ଟାଇମ୍ ଲାଗଲାନ ଯେ ସତେ। ମୁଇଁ ଦେଖୁଛେ କେନ୍ ଆଡ଼ୁ ସଫା କର୍ମି, କେନ୍ ଆଡ଼ୁ ସଫା କର୍ମି ବୋଲଛେଁ। ଆର୍ ହେଥିର୍ଲାଗି ମୁଇଁ 7 ଦିନ ଘାଏ ଲାଗି 15 ଦିନ ଥରେ ମୁଇଁ ସଫା କରିଦେସିଁ। ଏନ୍ତା ଥିଲା କି ବୋଲିକିରି ସବୁଆଡ଼େ କାଗଜ ପତର, ବହି ପତର ଏନ୍ତା ରକମ୍ ହେଇଥିସି। ତ ମୁଇଁ ଏଇଟା ଭାବୁଛେଁ କେନ୍କେ ଆଗ ସଫା କର୍ମି ଆର୍ କେନ୍ଠାନେ ରଖ୍ମି ବୋଲିକିରି। ଆଉ କଲର୍ କରବାର୍ ଲାଗି କାଲି କରିଥିଲୁ, କଲର୍ କରିଥିଲେ ଯେନ୍ଟାକି ମଙ୍ଗଳବାର ଦିନ, ବାକି ମୁଇଁ ନାଇଁ କହିଲିନ ଆର୍ ନାଇଁ କଲର୍ କରନ। ଆଉ ବହୁତ ବର୍ଷା ହଉଛେ, ବର୍ଷା ଲାଗି ବୋଲି କେହାଡ଼େ ଆର୍ ସୁବିଧା ନାଇଁ ହୁଏ ରଖ୍ବାର୍ ଥିବାର୍ କି। ଯଦି ବାରିଆଡ଼େ ସଫା ହେଇତା ତାହେଲେ ବାରିଆଡ଼େ ବି ରଖି ହେତା, ସାମାନ ପତର ନେଇକରି ଟିକେ ଖରାରେ ଶୁଖେଇ ପଚେଇ ହେତା। ତ ମୁଇଁ ଆଉ କିଛି ନାଇଁ କରନ, ଥାଉ। ଆଉ ସେ କାର୍ତ୍ତିକ ମାସ ଆସିଲେ ଦେଖ୍ମା, ଦଶହରା ମାସ ସରିଯାଉ, ତାପରେ କିରି କଲର୍ କର୍ମା, ଶୁଖା ପଚା ଠିକ୍ ହେଇଥିବାନ ବୋଲଛେଁ। ଆଉ ଏନ୍ତା କରି କଲେ ଆମେ ହନ କେତେ ବର୍ଷା ପୁରା ବର୍ଷି ଦେଲାନ, କପଡ଼ା ଗୁଟେ ବି ଆନି ନାଇଁ ପାରି। ନାନୀ ଘରେ ବାଟ ଘାଟ ସଫା କରି ଗଲେନ ତାଙ୍କର କୋଠରୀ ସାରି କରି। ମତେ ଖାଲି ଏଇଟା ଟାଇମ୍ ଲାଗଲାନ, ମୁଇଁ କେତେବେଲେ ସାରମି ମତେ ଚିନ୍ତା ଲାଗଲାନ। ଏଠି ସେଜ୍ ମାନେ ମୁଇଁ ଫେର୍ ଉଞ୍ଚେଇ ନାଇଁ ପାରବା, ଏଇଟା ନୂଆ ବନା ହେଇଛେ କି ନି, ତ ସେଜ୍ ମାନେ ମୁଇଁ ଉଞ୍ଚେଇ ବି ନାଇଁ ପାରବା, ହେଥିର୍ଲାଗି କପଡ଼ାଟେ ମୁଇଁ ଢାପି ଦେଇଛେଁ ଆଉ ଏଇଟା କରୁଛେଁ। ଆଉ ଚାଲୁନ୍, ଆଉ କାମ୍ କଥା ହେଲେ ତାମାନେ କାମ୍ ବି ରହିଯିବା। ତ ଦେଖୁନ୍ କାଣା କାଣା ହଉଛେ କାଣା ନାଇଁ ଯେ, ରାନ୍ଧୁଛନ୍ ବାଢ଼ୁଛନ୍ ସେମାନେ ବି ଆସି ଯାଇକରି, ଆଉ କପଡ଼ା ଶୁଖେଇ ଶୁଖା କରି ଆସିଲେ ରନ୍ଧା ବଢ଼ା ବି କରୁଛନ୍। ତ ଯାର୍ ଯାର୍ କୁଠିରେ ସେ ଏଇଟା ଲାଗିଛୁଁ। ଭଟା ମାନେ ସବୁ ଝାରି ଝାରା ସାରିଲୁନ, ଭଟା ଝାରା ସରିଛେ କାଲି ପରଦିନ, ସେ କୁଠି ମାନେ ସବୁ ସରିଛେ, ବାକି ରହିଛେ ନିଜ ନିଜ ଏଇଟା କୁଠି ମାନେ। ତ ଚାଲୁ।
ତ ମୁଇଁ ବି ଭାବିଲି କି ଘରଟା ଧୁଇ ଦେସିଁ ବୋଲି। ଯେତେବେଲେ ମୁଇଁ ପଟା ଖଟ ଗୁଟେ ପଟା ଅଲଗେଇଛେଁ, ତ ସେ ଭିତରକେ ତ ଆସ ବୋଲେ ଆସିଯାଇ ନାଇଁ ହୁଏ। ତ ସେଥିର୍ଲାଗି ମୁଇଁ ଏଇଟା ପାଏନ୍ ଟିନ୍ ଟିନ୍ କରି ଆନିକରି ନିକା ଧୁଇଦେଲି ଆଉ ଫିନାଇଲ୍ ଫୁନା ଦେଇକରି ପୁରା ସଫା କରିଦଉଛେଁ। ହେନ୍ତେ ତ ସବୁଦିନ ପୁଛୁଛେଁ, ଫିନାଇଲ୍ ଟିକେ ଦେଇକରି ନୁନ୍ ନୁନା ଦେଇକରି, ଆର୍ ନୁନ୍ ଟିକେ ଦେଲେ ଭଲ୍ ବସନ୍ ଘର୍ ପୁଛିଲେ। ତ ସେଥିର୍ଲାଗି ମୁଇଁ ଏଇଟା ନୁନ୍ ଟିକେ ଦେଇଛେଁ ପାନି, ଏଇଟା ଧୁଇ ଦଉଛେଁ ଦେଖୁନ୍। ଆର୍ ବାଟ୍ କେନ୍ ଆଡ଼େ ରାସ୍ତା ନାଇନ ଯିବାର୍ ଘର୍ ଧୁଇଲେ, ତ ମତେ ଛେଦାବାର୍କେ ପଡୁଛେ।
ତ ଇହାଚିନି ଟାଇମ୍ ହେଲାନ 3:30 ବାଜିଲାନ, ଆଉ ମୁଇଁ ପୁରା ଫ୍ରେଶ୍ ହେଇ ସାରିଲିନ, ଯେନ୍ଟାକି ଦେଖିପାରୁଥିବେ ଇହାଚିନି। ଆଉ କେନ୍ତା ହେଇଥିଲି ଟିକେ କର ଆଗରୁ ଅଲଗା ଶାଢ଼ୀରେ ଥିଲି, ତ ଇହାଚିନି ପୁରା ପାଲ୍ଟି ପୁଲ୍ଟା କରି ପୁରା ଫ୍ରେଶ୍ ହେଇଯାଇଛେଁ। ଆର୍ ଏନ୍ତା ଯା ଝଗଡ଼ା ଭିତରେ ଖାଇଲେ ବି ଭଲ୍ ଲାଗେ ନା, ତ ସେଥିର୍ଲାଗି ଆମର୍ ଖାଇବା ପିଇବା ବି ସରିଲାନ, ସମସ୍ତଙ୍କର ଟାଇମ୍ ହେଇଗଲା ଆଜି 3 ବାଜିଲା। ତ ଇହାଚିନି ଟାଇମ୍ ହେଲାନ 3:37 ହେଲାନ। ତ ଏଇଟା ସବୁ ମତେ ସେଟିଂ କରବା ଫେର୍ ଅଛେ ତାଲି, ଏଇଟା ଖାଲି ସେଟ୍ ଆଣିଛେଁ ଏତିକି ପକାବାର୍କେ ବାକି ରହିଛେ। ଏଇଟା ସବୁ ଦେଖୁନ୍ କେନ୍ତା ହେଇଛେ, ସବୁ ସ୍ଲାବ୍ ମାନେ ମେଲା ହେଇଛେ। ତ ଏଇଟା ଫେର୍ ମତେ ରଖବାର୍କେ ପଡ଼ବା, ଯେନ୍ଟାକି ଛୁଆମାନଙ୍କର ଯେନ୍ ପ୍ରାଇଜ୍ ମାନେ ଥିଲା, କେନ୍ଟା ଫିକି ନାଇଁ ହେବାର୍, କେନ୍ଟା ରଖି ନାଇଁ ହେବାର୍ ହେନ୍ତା ହଉଛେ। ଯେନ୍ଟା ପୁରା ଅତି ଖରାପଟା ସେଟା ମାନେ ଫିକିବାର୍କେ ଇଚ୍ଛା ହଉଛେ, ଯେନ୍ଟା ନାଇଁ ଖରାପ ହେବା ସେଟା ଛୁଆମାନଙ୍କର ଫେର୍ ମନ୍, ତ ତାଙ୍କରଟା ଫେର୍ ରଖବାର୍କେ ପଡ଼ୁଛେ। ନାହେଲେ ତ ମୁଇଁ ସବୁ ପୁରା ସଫା କରିଦେସି ପହେଲା ଯେତେ। 10:30 ବାଜିଲାନ, ରାତିରେ ଟାଇମ୍ ହେଲାନ, ଖୁଆ ପିଆ ସମସ୍ତଙ୍କର ସରିଲାନ, ମଜା ଘଷା ବି ସରିଲା। ଇହାଚିନି ମୁଇଁ ମୁହଁ ଟିକେ ଧୁଇ ଧୁଆ କରି ଆସିଛେଁ, ଆଉ ଛୁଆମାନେ ଗୁରସ୍ ନାଇଁ ପିଇବା ତାଲି ଇହାଚିନି ପିଇବେ। ତ କିଛି ରଖା ଥୁଆ ବି ନାଇଁ କରିପାରିଲି। ଲାଇଟ୍ ଗଲା, ଲାଇଟ୍ ଗଲା ଯେ ନାଇଁ କହନ, କେତେ ବର୍ଷା ହେଲା। ଆଉ ଟାଇମ୍ କେତେ, 7:30 ବଜେ ଆଡ଼େ ଲାଇଟ୍ ଆସିଲା, 7 କି 7:30 ବଜେ ଆଡ଼େ ଲାଇଟ୍ ଆସିଲା। ତ କିଛି କାମ ଆଉ କରି ନାଇଁ ହେଲାନ। ଆଉ ଚାଲୁ, ଆଜି ଭିଡ଼ିଓ କେନ୍ତା ଲାଗଲା ଯେ ବତାବେ। ଯଦି ଭିଡ଼ିଓ ଟିକେ ବି ଭଲ୍ ଲାଗଲା ତ ଲାଇକ୍ ଟିକେ କରିଦେବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ, ସପୋର୍ଟ ବି ଟିକେ କରିବେ, ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ବି ଟିକେ ସେୟାର କରିଦେବେ। ତ ଏଇନା ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓ କି। ଜୁହାର, ଜୟ ମା ସମଲେଇ, ଗୁଡ୍ ନାଇଟ୍।